ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଶେଷ ଇଚ୍ଛା କ'ଣ? ଜଣେ କଏଦୀକୁ ଫାଶୀ ଅର୍ଡ଼ର ହେଇଛି। ଜେଲର ସବୁ ୱାର୍ଡ଼ ବୁଲିଲେ, ଲାଷ୍ଟକୁ ସେଇ କଏଦୀ ପାଖକୁ ଗଲେ। ତାର ଫାଶୀ ସମୟ ବି ପାଖେଇ ପାଖେଇ ଆସିଛି। ତାକୁ ଯାଇ ପଚାରିଲେ, କହିଲେ, ତମର ଶେଷ ଇଚ୍ଛା କ'ଣ କହିଦିଅ। କଏଦୀ ଜଣକ କହିଲେ, ଆପଣ ମୋତେ ମୋର ଶେଷ ଇଚ୍ଛା ପଚାରୁଛନ୍ତି ଏବଂ ମୋର ଶେଷ ଇଚ୍ଛା ପଚାରୁଛନ୍ତି ମାନେ ନିଶ୍ଚୟ ପୂରଣ କରିବେ। ମୋର ଶେଷ ଇଚ୍ଛା ହେଉଛି ଏଇ ବ୍ୟକ୍ତି ଯିଏକି ଆପଣଙ୍କ ପାଖରେ ଠିଆ ହୋଇଛନ୍ତି, ଏଇ ଯେଉଁ ମୋଟା ଓକିଲ, ୟାଙ୍କୁ ଆଗ ଫାଶୀ ଦିଅ, ତାପରେ ମୋତେ। ଜେଲର କହିଲେ, କାହିଁକି, କ'ଣ ପାଇଁ ଏମିତି କହିଲ? ନା, ଏ ଓକିଲ ମୋତେ ନ୍ୟାୟ ଦେବା ପାଇଁ ଟଙ୍କା ଖାଇ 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 ଏତେ ମୋଟା ହେଇଛନ୍ତି, ମୋତେ ନ୍ୟାୟ ଦେଇପାରିଲେ ନାହିଁ। ଆଜି ତାଙ୍କରି ପାଇଁ ମୁଁ ଫାଶୀ ପାଉଛି। ତେଣୁ ଆପଣଙ୍କ ବଚନ ଆପଣ ରକ୍ଷା କର।